ଆଉ ଏପର୍ଯ୍ୟନ୍ତ ରାହୁଲ କେସ୍ଟା ବି ସମାଧାନ ହେଇପାରୁନାହିଁ। ଆମେ ଆଜି ପର୍ଯ୍ୟନ୍ତ ବି ଜାଣିପାରିନୁ ଯେ ପ୍ରକୃତ ଦୋଷୀ କିଏ।
ସେ ସବୁ ମାନେ ଝିଅ ଜୋଇନାର ଯଦି କହୁଛି, ସେ ସବୁ ଭଗବାନ ବୁଝିବେ, କିନ୍ତୁ ମୁଁ ଭଗବାନ ଦ୍ୱାରା ଛାଡ଼ି ଦେଉଛି। ଝିଅ ଜୋଇନାର ଯେଉଁ ବ୍ଲେମ୍ କରୁଛି, ସବୁ ମିଛରେ କରୁଛି।
ବହୁଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣାଙ୍କର ହତ୍ୟା ଘଟଣାରୁ ପାଖାପାଖି ଏବେ 3 ମାସ ବିତିଛି। ଏହାର ଭିତରେ ଏବେ ଗୋଟେ ବଡ଼ ଟୁଇଷ୍ଟ ଆସିଛି କି ତାଙ୍କର ଯିଏ ପତ୍ନୀ ଥିଲେ ତ୍ରିଷ୍ଣା, ଖାଲି ଗୋଟେ ଭିଡ଼ିଓ ଭାଇରାଲ କଲେ ସୋସିଆଲ ମିଡ଼ିଆରେ, ଯେଉଁ ଭିଡ଼ିଓକୁ ନେଇକରି ବିଭିନ୍ନ ମହଲରେ ଚର୍ଚ୍ଚା ଏବଂ ଆଲୋଚନା ହେଉଛି ଏବଂ ଅସନ୍ତୋଷ ପ୍ରକାଶ ହେଉଛି। ଆମେ ଏବେ ଅଛୁ ରାହୁଲଙ୍କ ଘରେ, ତାଙ୍କ ମା ଆମ ସହିତ ଅଛନ୍ତି, ଟିକେ ଆଲୋଚନା କରିବା। ମା, ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ବୋହୂଙ୍କର ଏଭଳି ଗୋଟେ ଭିଡ଼ିଓ ଭାଇରାଲ ହେଲା ପରେ ଆପଣମାନେ କ'ଣ ପ୍ରତିକ୍ରିୟା?
ପ୍ରତିକାର ସିଏ ତ ଯାହା କହୁଛି କହୁଛି, ସେ ଭଗବାନ ବୁଝିବ ତା କଥା, ଆଉ ମୁଁ ଆଉ କିଛି କହିପାରିବିନି। ସେ ସବୁ ମାନେ ଝିଅ ଜୋଇନାର ଯଦି କହୁଛି, ସେ ସବୁ ଭଗବାନ ବୁଝିବେ, କିନ୍ତୁ ମୁଁ ଭଗବାନ ଦ୍ୱାରା ଛାଡ଼ି ଦେଉଛି। ଝିଅ ଜୋଇନାର ଯେଉଁ ବ୍ଲେମ୍ କରୁଛି, ସବୁ ମିଛରେ କରୁଛି। ଆପଣ ତ ସବୁ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ଫେର ମୋତେ ସେ କୋଶ୍ଚିନ୍ କଲେ ମୁଁ କ'ଣ କରିବି? ସିଏ ତ ସବୁ ଯାହା ବାଇଟ୍ ଛାଡ଼ିଛି ଆପଣ ସବୁ ଦେଖିଛନ୍ତି, ସେଇଟା ଆପଣଙ୍କ ଉପରେ କାମ, ଆପଣ ଯାହା କରିବେ। ଆଉ
ମୁଁ ତ ତାଙ୍କ ବିଷୟରେ କିଛି କହିପାରିବିନି, କାହିଁକିନା ଯେହେତୁ ମାନେ ଏସବୁ ଜିନିଷ ପରିବାର ଭିତର ଜିନିଷ କ'ଣ ହେଇଥିବ କ'ଣ ନାହିଁ ସେଇଟା ତ ମୁଁ କହିପାରିବିନି। କିନ୍ତୁ ଆମେ ଯେତିକି ଜାଣିଛୁ, ଆଣ୍ଟି ତ ବହୁତ ଭାଙ୍ଗି ପଡ଼ୁଛନ୍ତି। ମୁଁ ଆଜି ଆସିଥିଲି ଦେଖା କରିବା ପାଇଁ, ଆଉ ତ ମୁଁ ଆଜି ଦେଖିଲା ବେଳକୁ ଆପଣମାନେ ବି ଅଛନ୍ତି ଆଉ ତାଙ୍କର ବି ଅବସ୍ଥା ବହୁତ ଖରାପ। ମୁଁ ଏମିତି ମଝିରେ ମଝିରେ ଟିକେ ଆସେ ଦେଖା କରିବା ପାଇଁ, ଯେହେତୁ ସେ ମୋ ମାଆଙ୍କର ବହୁତ ମାନେ କ୍ଲୋଜ୍ ସାଙ୍ଗ, ପ୍ଲସ୍ ଆମ ଘର ପାଖର, ଆଉ ରାହୁଲ ବି ବହୁତ ସିନିୟର, ମୋର ସ୍କୁଲ ସିନିୟର। ତ ମୁଁ ତ ଏସବୁ ଜିନିଷ କହିପାରିବିନି, କିନ୍ତୁ ତାଙ୍କୁ ଦେଖିକି ତ ଫିଲ୍ ହେଉଛି ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ଆଉ ଏଇସବୁ ସୋସିଆଲ ମିଡ଼ିଆରେ ଆହୁରି ପୁରା ଇଏ ହେଇକି ଘର କଥାଟା ବାହାରକୁ ଗଲେ ବହୁତ ଭଲ ଲାଗେନି। ତ ସେ କ'ଣ ହେଇଥିବ କ'ଣ ନାହିଁ ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଆମେ ତ ଜାଣିଛୁ ସେମିତି କିଛି ଆଣ୍ଟିଙ୍କର, ଆମେ ତ ଛୋଟବେଳୁ ଦେଖୁଛୁ, ତାଙ୍କୁ ଦେଖୁଛୁ, ସୋନାଲିକି ଦେଖୁଛୁ, ସମସ୍ତଙ୍କୁ ଦେଖୁଛୁ, ଆଉ ତ ଏମିତି କିଛି ଜାଣିନୁ।
ଯେ ଜଣେ ବୋହୂ 2 ମାସର ହଉ କି 2 ଦିନର ବୋହୂ ହଉ, କିନ୍ତୁ ସେ ଯେହେତୁ ପରିବାର ଭିତରେ ଥିଲେ, ଏବେ ପରିବାର ବାହାରେ ଯାଇକି ପରିବାରର ଭିତିରି କଥା କହିବା ଦ୍ୱାରା ପରିବାର କ'ଣ ମାନ ସମ୍ମାନ ହାନି ହଉନି?
ନିହାତି ପରିବାରର ବି ହବ, ତାଙ୍କ ନିଜର ବି ହବ। ଏଇଟା ବି ସେ ବୁଝିବା, ସେ ଛୋଟ ଛୁଆ, ସେ ସେଇଟାକୁ ମୁଣ୍ଡରେ ପୁରେଇ ନାହାନ୍ତି ବୋଧେ, କିଛି ଜାଣିପାରୁନାହାନ୍ତି କି କିଛି ଗୋଟେ ଅନମ୍ୟାଚୁର ହେଇକି କ'ଣ କହିଦେଇଥିବ, କିନ୍ତୁ କ'ଣ ହେଇଥିବ ଭଗବାନ ଜାଣନ୍ତି। କିନ୍ତୁ ଆମେ ତ ଆସିଥିଲୁ ଆଣ୍ଟି ଦେଖିବା ପାଇଁ, ଆମେ ଯେତିକି ଜାଣିଛୁ ଛୋଟବେଳୁ ଜାଣିଛୁ ଯେ ସେ ବହୁତ ଭଲ ଲୋକ, ସାଧାରଣ ଲୋକ ସିଏ। ଏସବୁ ଜିନିଷ ତ ମୁଁ କହିପାରିବିନି, ପରିବାର ବିଷୟର ଭିତରର କଥା ମୁଁ କେମିତି ଜାଣିବି? କିନ୍ତୁ ସୋନାଲି ତ ସେ ବହୁତ ଭଲ ପିଲା, ଆଣ୍ଟି ବି ସେ ବହୁତ ଭଲ ଲୋକ, ଆମେ ତ ଛୋଟବେଳୁ ତାଙ୍କୁ ଦେଖୁଛୁ। ମୁଁ ଖାଲି ଏତିକି କହିପାରିବି ଯେ ବହୁତ ସାଧାରଣ ଲୋକ, ସେମିତି କାହିଁ ଏତେ ଇଏ ଆମକୁ ଜଣାପଡ଼ନ୍ତିନି।
ଯେ ଶସ୍ତା କଥା ଗୁଡାକ ଯୋଉଟା
ନାଇଁ, ସେଇଟା ତ ମୁଁ ଜାଣିନି, ସେଇଟା ମୁଁ ଜାଣିନି। ଆଉ ଯଦିଓ ଡ୍ରେସ୍ ପିନ୍ଧିବା କଥା, ସେଇଟା ଭାଇ ଗୋଟେ, ସିଏ ଯେହେତୁ ମାନେ ଯୋଉ କ'ଣ କୁହନ୍ତି ଶଳା ଭିଣେଇର ସମ୍ପର୍କ, ସେ ଟିକେ ନିଆରା ସମ୍ପର୍କ। ଆଉ ଯଦି ଭାଇ ଭାଇର ଡ୍ରେସ୍ ପିନ୍ଧିଲା କିଛି ଅସୁବିଧା ସେଥିରେ ତ ନାହିଁ। ଆମେ ନଣନ୍ଦ ଭାଉଜ କ'ଣ ଡ୍ରେସ୍ ଏକ୍ସଚେଞ୍ଜ ହୁଏନି? ଗୋଟେ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ଯଦି ପିନ୍ଧିଲେ କିଛି ଅସୁବିଧା, ସେଇଟା କିଛି ଖରାପ ଜିନିଷ ନୁହଁ। ନଣନ୍ଦ ଭାଉଜ ବି ଡ୍ରେସ୍ ଏକ୍ସଚେଞ୍ଜ କରନ୍ତି, ଶାଢ଼ୀ ଏକ୍ସଚେଞ୍ଜ କରନ୍ତି, ସବୁ ଏକ୍ସଚେଞ୍ଜ କରନ୍ତି। ଆଉ ମୋ ଦାଦା ବି ଚାଲି ଯାଇଥିଲେ, ଦାଦାଙ୍କ ଡ୍ରେସ୍ ବି ମୋ ବାବା ଜୀବନ୍ତ ପିନ୍ଧୁଛନ୍ତି। ସେଇଟା ଗୋଟେ ଭାବି ନିଅନ୍ତୁ ଯେ ଗୋଟେ ସ୍ମୃତି ବଞ୍ଚେଇ ରଖିବା ପାଇଁ ଡ୍ରେସ୍ ପିନ୍ଧିବାଟା କ'ଣ ଗୋଟେ ଇସ୍ୟୁ? ଏଇଟା ଗୋଟେ ଛୋଟ କଥା, ଏଇଟା କିଛି ଗୋଟେ ବଡ଼ ସେମିତି ଗୋଟେ ଇଏ କଥା ନୁହଁ।
ଯେତିକି ଦିନ ସେ ଏଠି ଥିଲେ ଆପଣଙ୍କ ଘରେ, ନଣନ୍ଦ ଭାଉଜ ଭିତରେ କିଛି କନଫ୍ଲିକ୍ଟ ଥିଲା କି?
ସେଇଟା କ'ଣ ମୁଁ କହିପାରିବି? ସେଇଟା ତ ତାଙ୍କର ପରିବାର ଭିତରର କଥା। ଆମେ ତ ମୁଁ ତ ହଁ, ଆମେ ତ ସୋସିଆଲ ମିଡ଼ିଆରେ ଦେଖୁ, ଭାରି ଖୁସି ଲାଗେ ଦେଖିକି, କାହିଁକିନା ଆମେ ଭାବୁଛେ ଯାହା ହଉ ଏମିତି ନଣନ୍ଦ ଏମିତି ଭାଉଜ, ତାଙ୍କର ମାନେ ପ୍ରାଙ୍କ କରାକରି ହୁଅନ୍ତି, ଗୋଟେ ଖୁସି, ମାନେ ସାଙ୍ଗ ହେଇକି ବୁଲିବା, ସାଙ୍ଗ ହେଇକି ଏକା ଟାଇପ୍ର ଡ୍ରେସ୍ ପିନ୍ଧିବା, ସବୁ କରିବା।
ତ ସେମାନେ ବହୁତ ହାପିନେସ୍।
ଯଦି କିଛି ମନ ମନାନ୍ତର ହେଇଛି, ଠିକ୍ ଅଛି, ସେଟାକୁ ସୋସିଆଲ ମିଡ଼ିଆରେ ଆଣିବାଟା କ'ଣ ପାଇଁ ହେଇଥିବ, ସେଇଟା ତ ତାଙ୍କ ଭିତର ପରିବାର ଭିତରର କଥା, ଠିକ୍ ଅଛି, ସେ କ'ଣ ମୁଁ ତ ସେଇଟା କହିପାରିବିନି। କିନ୍ତୁ ସୋସିଆଲ ମିଡ଼ିଆରେ ଏସବୁ ଘର କଥାଟା ଆଣିବାଟା ଏତେ ଭଲ ଠିକ୍ ନୁହଁ। ତ ଯେତିକି ରଖିବା କଥା ରଖିବା ଠିକ୍। ଆଉ
ନାଇଁ, ତାଙ୍କୁ ଯଦି କିଛି ପାରିବାରିକ ହିଂସା ଥିଲା କିଛି ଆଇନର ଆଶ୍ରୟ ନେଇ
2 ମାସ ଭିତରେ ଭାଇ ପାରିବାରିକ ହିଂସା ବାଇଟ୍ ବି ଆପଣମାନେ ତ ଦେଖିଥିବେ। ଆଉ ସିଏ ତ ସାଧାରଣ ଲୋକ, ଆପଣ ଦେଖିଥିବେ, ଆସିଛନ୍ତି ଯେତେ ସମୟ ହେଲା ଜାଣିଥିବେ ସେ କେଉଁ ଟାଇପ୍ର ସାଧାରଣ ଲୋକ। ସିଏ କେବେ ମାନେ ଯେଉଁ ହିଂସା, ଯେଉଁ ପାରିବାରିକ ହିଂସା, ଆମେ ତ କେବେ ଭାବି ପାରୁନୁ ସେମିତି କିଛି ହେଇଥିବ। ସେଇ ତ ଯଦି କିଛି ପାରିବାରିକ ହିଂସା ହେଉଛି, ତାହେଲେ ନିଶ୍ଚିନ୍ତ ଥାନାର ଆଶ୍ରୟ ନେବା ବି ନିହାତି ଦରକାର। ଆଉ ଏପର୍ଯ୍ୟନ୍ତ ରାହୁଲ କେସ୍ଟା ବି ସମାଧାନ ହେଇପାରୁନାହିଁ। ଆମେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନୁ ଯେ ପ୍ରକୃତ ଦୋଷୀ କିଏ, ଦଣ୍ଡ ତାକୁ ଠିକ୍ସେ ମିଳିଲା କି ନାହିଁ। କିନ୍ତୁ ତାପରେ ଦେଖିଲା ବେଳକୁ ଏଇସବୁ ଜିନିଷ, ଏଇଟା ଭାରି କଷ୍ଟଦାୟକ ଜିନିଷ। ଆମେ ଚିନ୍ତା କରିବା କେମିତି ମିଶିକିରି କେମିତି ଆମ ଭାଇଟାକୁ ନ୍ୟାୟ ମିଳୁ, ସେଇଟା ଚିନ୍ତା କରିବା ଦରକାର। କାନ୍ଧରେ କାନ୍ଧ ମିଶାଇବା ଦରକାର। ଏମିତି କାନ୍ଧଟା ଅଧା ବାଟରେ ଛାଡ଼ିଦେବାଟା ବହୁତ ଦୁଃଖଦାୟକ କଥା। ନାଇଁ, ତାଙ୍କୁ ତ କେହି କାଢ଼ି ନାହାନ୍ତି ବୋଲି ମୁଁ ଶୁଣୁଥିଲି। କାହିଁ କାଢ଼ିବେ କାହିଁ? ସେ ତ ଗୋଟେ ଝିଅ ଭଳିଆ, ଆଉ କାଢ଼ିବେ କାହିଁ? ସିଏ ତାଙ୍କର ତ ନିଜେ ନିଜେ ଯାଇଛନ୍ତି। ମୁଁ ପଚାରୁଥିଲି, ଆଣ୍ଟି ତ୍ରିଷ୍ଣା ରହୁନାହାନ୍ତି କି? ସେ କହିଲେ ଯେ ନାଇଁ, ସେ 14 ଦିନ ଦିନ ଯାଇଥିଲେ ଭାରି।
ଘରକୁ ଯାଇଥିଲେ। ସେମିତି କିଛି ବିବାଦ ଜିନିଷ ବି କହିନାହାନ୍ତି। ହଁ, ମାନେ ସେମିତି ମୁଁ ଆଉ ବେଶୀ ପଚାରିବାକୁ ଭଲ ଲାଗିଲାନି ମତେ। ନାଇଁ, ସେ ଆସିନାହାନ୍ତି ବୋଲି ତ କହୁଥିଲେ। ମୁଁ ଏତେ ମାନେ ବିବାଦୀୟ ଜିନିଷ କିଛି କହିନାହାନ୍ତି। ମୁଁ ଖାଲି ପଚାରିଥିଲି ଯେ କୁଆଡ଼େ ତୃଷ୍ଣା ନାହାନ୍ତି କି? କହିଲେ ନାଇଁ, ସେ ଯାଇଛନ୍ତି ଘରକୁ। ମାନେ ବିଶେଷ ତାଙ୍କ ବିଷୟରେ କିଛି ଖରାପ କଥା କିଛି କହିଲେନି ଆଣ୍ଟି। କହିଲେ ଯେ ଯାଇଛନ୍ତି କିଛି। କିନ୍ତୁ ଏବେ ମୁଁ ଘରୁ ବାହାରି ଗଲା ବେଳକୁ, ଆପଣମାନଙ୍କୁ ଦେଖିଲା ବେଳକୁ ଜାଣିଲି ଯେ ଏଇସବୁ ଜିନିଷ ଏତେ ସାରା କଣ୍ଟ୍ରିବ୍ୟୁଟ୍ ହେଇଛି ବୋଲି।
ଠିକ୍ ଅଛି, ଆମେ ଜଣେ ତାଙ୍କ ଭଉଣୀଙ୍କ ସହିତ ଆଲୋଚନା କରୁଥିଲେ, ସମ୍ପର୍କୀୟ ଭଉଣୀଙ୍କ ସହିତ। ସେ ଯେହେତୁ ଏ ପ୍ରତିକ୍ରିୟା ଦେଉଥିଲେ, ମୋତେ ଦୁଃଖ ପ୍ରକାଶ କରୁଥିଲେ, ଏସବୁ ଜିନିଷ ସୋସିଆଲ ମିଡ଼ିଆରେ ବାହାରିବା ଦ୍ୱାରା ତେଣୁ ପରିବାରର ଗୋଟେ ମାନସିକ ସ୍ଥିତି ଆହୁରି ଚାପ ପଡ଼ୁଛି। କାହିଁକିନା ଗୋଟେ ପୁଅ ଗଲା ପରେ ମାଆକୁ ପୁଅଟେ ତ ଆଉ ମିଳିବନି, କିନ୍ତୁ ମାଆଟେ ଯେଉଁ ମାନସିକ ସ୍ଥିତିରେ ଅଛନ୍ତି, ଆମକୁ ପ୍ରତିକ୍ରିୟା ଦେଇପାରୁନାହାନ୍ତି। କିନ୍ତୁ ସେଇ ସ୍ଥିତିରେ ତାଙ୍କ ପରିବାରର ଦୋଷ ତ୍ରୁଟିକୁ ଗଣମାଧ୍ୟମରେ ପ୍ରକାଶ କରିବା, ତାକୁ ଦାଣ୍ଡ ମଝିରେ ଠିଆ କରିବା, ଏଇଟା ଗୋଟେ ସମସ୍ତଙ୍କୁ ବ୍ୟଥିତ କରୁଛି, ପରିବାର ଲୋକଙ୍କୁ ବ୍ୟଥିତ କରୁଛି। କିନ୍ତୁ ଯଦି ତାଙ୍କ ପ୍ରତି ସେମିତି କିଛି ଭୁଲ ଭଟକା ହେଉଥିଲା ବା ମାନେ ହୋମିସାଇଡ୍, ଟର୍ଚର କି କୌଣସି ପାରିବାରିକ ହିଂସା ହେଉଥିଲା, ଏସବୁ ଜିନିଷରେ ସେ ନ୍ୟାୟିକ ଆଶ୍ରୟ ନେଇପାରିଥାନ୍ତେ। କିନ୍ତୁ ନ ନେଇ ଏ ଘଟଣାକୁ ସୋସିଆଲ ମିଡ଼ିଆରେ ପ୍ରକାଶ କରିବା ଫଳରେ ତେଣୁ ସମସ୍ତଙ୍କ ମାନସିକ ସ୍ଥିତି ଆହୁରି ଭାରାକ୍ରାନ୍ତ ସେମାନେ ହୋଇଛନ୍ତି ଏବଂ ଯାହାକି ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପାଇଁ ସେ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ତାହା ତ ସମୟ କହିବ ଯେ ଇଏ ଘଟଣାରେ, ରାହୁଲ ହତ୍ୟା ଘଟଣାରେ କିଏ ଦୋଷୀ କି ନିର୍ଦ୍ଦୋଷ। କିନ୍ତୁ ଏବେ ବି ଯେଉଁ ସମୟ ଚାଲିଛି, ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଗସିପ୍ ଚାଲିଛି, ତାକୁ ନେଇକି ସମସ୍ତେ ବ୍ୟଥିତ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।